କଟକ ରାଜସ୍ୱ ବିଭାଗ ଓ ଜମି କେଳେଙ୍କାରୀ ଏ ଦୁଇଟି ପରସ୍ପର ସହ ଅତି ନିବିଡ଼ ଭାବରେ ଜଡ଼ିତ। ତେବେ ବିଭିନ୍ନ ସମୟରେ ଗଣମାଧ୍ୟମରେ ତଥ୍ୟ ପ୍ରସାରଣ ହେବା ପରେ ଅନେକ ଦୁର୍ନୀତି ଉପରୁ ପର୍ଦ୍ଦା ହଟିଛି। କଟକ ଜିଲ୍ଲା ବାରଙ୍ଗ ତ୍ରିଶୁଳିଆର ଏପରି ଏକ ଖବରର ଆମେ କରିବାକୁ ଯାଉଛୁ ଖୁଲାସା। ତେବେ ବିଭିନ୍ନ ସ୍ଥାନରେ ଜମି କେଳେଙ୍କାରୀ ଘଟୁଥିବା ବେଳେ ତ୍ରିଶୁଳିଆ ଅଞ୍ଚଳରେ ଜମିରେ କ'ଣ ରହିଛି ଗୁରୁତ୍ୱ? କାରଣ କ୍ରେତା ଏପରି ଜଣେ ଲୋକ ଯାହାକୁ କଟକରୁ ଆରମ୍ଭ କରି କଳାପଥର ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଆଉ ଆମେ ନିଶ୍ଚିତ ଏ ଖବର ପ୍ରସାରଣ ହେବା ପରେ ଜଣେ ବରିଷ୍ଠ ପୁରୁଖା ନେତାଙ୍କର ରାଜନୈତିକ କ୍ୟାରିୟର ଉପରେ ଲାଗିବ ଷ୍ଟପ୍। ଆଉ ଏକ କଥାକୁ ମଧ୍ୟ ଅଣଦେଖା କରାଯାଇନପାରେ, ହୁଏତ ଘଟଣାର ପ୍ରତିକ୍ରିୟାଶୀଳ ହୋଇ କାହାର ସାମ୍ବାଦିକତା କ୍ୟାରିୟରକୁ ଶେଷ କରିବାକୁ ମଧ୍ୟ କରାଯାଇପାରେ ଅପଚେଷ୍ଟା। ହେଲେ ତାହା ପ୍ରତି ଆମର ଖାତିର ନାହିଁ, କାରଣ ଭୟ, ଧମକ, ଗାଳି, ସମାଲୋଚନା ଓ ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରହି ଖବର ପରିବେଷଣ ହେଉଛି ଆୱାଜ ମିଡ଼ିଆର ମୋଟୋ। ରାଜ୍ୟ ରାଜସ୍ୱ ବିଭାଗର ବିଭିନ୍ନ କେଳେଙ୍କାରୀକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ସମୟରେ ଜମିଜମା ଠକେଇ ଓ ଜାଲ କାଗଜପତ୍ର ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ରହୁଛି ଶୀର୍ଷରେ। ତେବେ ଆମେ ଏପରି ଏକ ଘଟଣା ଉପରୁ ହଟାଇବୁ ପର୍ଦ୍ଦା, ଯାହା କଟକ ଜିଲ୍ଲା ସମେତ ସମଗ୍ର ରାଜ୍ୟର ରାଜନୈତିକ ମହଲରେ ସୃଷ୍ଟି କରିବ କମ୍ପନ। ଶାସକ ଦଳର ଜଣେ ବାହୁବଳୀ ଓ ପୁରୁଖା ନେତା, ସରକାରୀ ଦଳରେ ବିଧାୟକ ଥିଲାବେଳେ ନାଲିବତୀ ଗାଡ଼ି ମଧ୍ୟ ଚଢ଼ିଛନ୍ତି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଦପ୍ତରରେ ତାଙ୍କର ଦବଦବା ସମ୍ପର୍କରେ ସମସ୍ତେ ଅଳ୍ପ ବହୁତେ ଜାଣନ୍ତି। ତେବେ ନିଜେ ଘଟାଇଛନ୍ତି ଏପରି ଏକ କେଳେଙ୍କାରୀ, ଯାହା 5Tର କାର୍ଯ୍ୟକାରିତା ନେଇ ସୃଷ୍ଟି କରୁଛି ବିରାଟ ବଡ଼ ପ୍ରଶ୍ନବାଚୀ। କଟକ ଜିଲ୍ଲାରେ ଘଟିଥିବା ଏହି ଜମି କେଳେଙ୍କାରୀର ସମ୍ପୂର୍ଣ୍ଣ ଖୁଲାସା କରିବ ଆୱାଜ ମିଡ଼ିଆ। ଦେଖନ୍ତୁ ଆମର ସ୍ୱତନ୍ତ୍ର ଅନୁସନ୍ଧାନମୂଳକ ରିପୋର୍ଟ, ନେତାଙ୍କ ଠାଣି 440 ହେଲେ କାମ ପୁରା 420।